ରୂପ ନେଇ ଓଡ଼ିଶା ଦିଗରେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ଏହା ଅତି ଭୟଙ୍କର ବାତ୍ୟା ରୂପ ନେଇଛି। 10 କିଲୋମିଟର ବେଗରେ ଫୋନି ଅଗ୍ରସର ହେଉଛି। ଏବେ ପୁରୀରୁ ଏହା 680 କିଲୋମିଟର ଏବଂ ବିଶାଖାପଟ୍ଟନମରୁ 460 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 3 ତାରିଖ ଅପରାହ୍ନ ବେଳକୁ ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ପୁରୀର ଦକ୍ଷିଣ ପାର୍ଶ୍ୱକୁ ଛୁଇଁବ ଫୋନି। ଉପକୂଳରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ବେଳେବେଳେ ପବନର ବେଗ 205 କିଲୋମିଟର ମଧ୍ୟ ଛୁଇଁପାରେ। କୃଷ୍ଣପ୍ରସାଦର ଉଦୟଗିରି ନିକଟରେ ଫୋନି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆମେରିକାର ଏଜେନ୍ସି JWTC ସତର୍କ କରାଇ ଦେଇଛି। ଫଳରେ ପୁରୀ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି।
ଏବଂ ସମସ୍ତ ଜିଲ୍ଲା ଯଥା ଆମର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏ ସମସ୍ତଙ୍କୁ ଆମେ ସୂଚନା ଜାରି କରିଛୁ, ସେମାନେ ଏକ୍ସଟ୍ରିମଲି କେୟାରଫୁଲ୍ ରହିବେ। ତତ୍ସହିତ ଆମେ ଆଉ କେତୋଟି ଜିଲ୍ଲାକୁ ମଧ୍ୟ ସୂଚନା ଦେଉଛୁ ଯେ ତାଙ୍କର ଏଇ ଯେଉଁ ବର୍ଷା ପାଇଁ ସେମାନେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ କିଛି କିଛି ଜାଗାରେ, ସେଥିପାଇଁ ପ୍ରସ୍ତୁତ ରହିବେ। ପର୍ଟିକୁଲାରଲି ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କ ଭିତରେ ମଧ୍ୟ ପ୍ରସ୍ତୁତ ରହିବ। ଏବଂ ଯେଉଁ କୋଷ୍ଟାଲ ଏରିଆରେ ଯେଉଁଠି ଆମର ଲ୍ୟାଣ୍ଡଫଲ୍ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ, ସବୁ ତଳିଆ ଅଞ୍ଚଳରେ ଯେହେତୁ ୱାଟର ଲଗିଂ ହେବାର ସମ୍ଭାବନା ଅଛି, ତା ଛଡ଼ା ଷ୍ଟର୍ମ ସର୍ଜ ମଧ୍ୟ ହେବାର ଅଛି। ତେଣୁ ସମସ୍ତ ଭଲନରେବୁଲ୍ ପପୁଲେସନକୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ପ୍ରସ୍ତୁତ ମାନେ ସିଫ୍ଟ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତ୍ୟେକ ଯେଉଁ ସାଇକ୍ଲୋନ୍ ସେଲ୍ଟର ମ୍ୟାନେଜମେଣ୍ଟ ଏବଂ ମେଣ୍ଟେନାନ୍ସ କମିଟିର ଅଧ୍ୟକ୍ଷ ଚେୟାରମ୍ୟାନ୍ ଅଛନ୍ତି ଆମର ଲୋକାଲ ସରପଞ୍ଚ, ଏବଂ ତାଙ୍କୁ ସହାୟତା କରୁଛନ୍ତି 50 ଜଣ ଭଲେଣ୍ଟିୟର ଏବଂ BDO ତାକୁ ସୁପରଭାଇଜ କରୁଛନ୍ତି। ସେ ସମସ୍ତ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଲୋକମାନଙ୍କୁ ରଖାଯିବ ଏବଂ ସମସ୍ତ ପ୍ରସ୍ତୁତି ଲୋକାଲ ଲେଭେଲରେ କରାଯିବ। ଏବଂ ଇଭାକୁଏସନ୍ ଆମେ ଲକ୍ଷ୍ୟ ରଖିଛୁ ଯେ 2 ତାରିଖ ଦିନ ଆମେ ତାକୁ କମ୍ପ୍ଲିଟ୍ କରିବୁ। ଏବଂ ଆମେ ଜିଲ୍ଲା ପ୍ରଶାସନ ପୁରୀକୁ ଅନୁରୋଧ କରିଛୁ ଯେ ସମସ୍ତ ଟୁରିଷ୍ଟକୁ ଅନୁରୋଧ କରିବେ ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡ଼ିବେ। ଏବଂ ତତ୍ସହିତ ଏବଂ 3 ଏବଂ 4 ତାରିଖ ଦିନ ଯଦି ଲୋକମାନଙ୍କର ନିହାତି ଆବଶ୍ୟକ ହେଉନଥିବ, ତାହେଲେ ସେମାନେ ଯେଉଁ ଆଫେକ୍ଟେଡ୍ ଏରିଆକୁ ସେମାନେ ଟ୍ରାଭେଲକୁ ବର୍ଜିତ କରିବେ।
ସାର୍, 2 ତାରିଖ ଯେଉଁ ଇଭାକୁଏସନ୍ ସାର୍ କୋଉ ଏରିଆ କରାହେବ, କ'ଣ ସାର୍?
ଇଭାକୁଏସନ୍ ଆମେ ତାଙ୍କୁ କହିଛୁ ଯେ 2 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା ସେମାନେ କମ୍ପ୍ଲିଟ୍ କରିବେ, କାହିଁକିନା 2 ତାରିଖ ଦିନ ବର୍ଷା ମଧ୍ୟ ହେବ ଏବଂ କିନ୍ତୁ କୋଷ୍ଟାଲ ଏରିଆରେ 3 ତାରିଖରେ ପ୍ରବଳ ଭାବରେ ବର୍ଷା ସକାଳୁଠୁ ଲାଗି ରହିବ ବୋଲି ଆମ ପାଖରେ ପୂର୍ବାନୁମାନ ଅଛି IMD ସୋର୍ସରୁ। ତେଣୁ 3 ତାରିଖ ଦିନ ଆମେ କିଛି ଚାହୁଁନୁ ଲୋକମାନଙ୍କୁ ସିଫ୍ଟିଂ କରିବା ପାଇଁ। 2 ତାରିଖ ସନ୍ଧ୍ୟା ସୁଦ୍ଧା ଆମେ ଚାହୁଁଛୁ ସମସ୍ତ ଯେଉଁ ଭଲନରେବୁଲ୍ ପପୁଲେସନ୍ ଅଛନ୍ତି ଆମେ ତାଙ୍କୁ ସିଫ୍ଟ କରିବୁ। ଆପଣ ଜାଣିଛନ୍ତି ଆମ ଓଡ଼ିଶାରେ 879 ultra modern cyclone shelter ଗୁଡ଼ିକ ରହିଛି, ଯେଉଁଟିକୁ ଆମେ ଓଡ଼ିଶା ସରକାର ତାକୁ ବିଗତ ଯେଉଁ ଫାଇଲିନ୍ ପରବର୍ତ୍ତୀର ଅନୁଭୂତିକୁ ଆଖି ରଖିକି କିମ୍ବା ସୁପର ସାଇକ୍ଲୋନ୍ ଅନୁଭୂତିକୁ ଆଖି ରଖି ତାକୁ ତିଆରି କରିଛନ୍ତି। ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟର ଗୋଟେ ହାଇ ୱିଣ୍ଡ ସ୍ପିଡ୍ ୱିଥଷ୍ଟାଣ୍ଡ କରିପାରିବ, ସେଠି ଇନଣ୍ଡେସନର ପସିବିଲିଟି ନାହିଁ ଏବଂ ସେଥିରେ ସବୁ ପ୍ରକାର ଇକ୍ୱିପମେଣ୍ଟ ଅଛି ଲୋକମାନଙ୍କର ଲାଇଫକୁ ସେଭ୍ କରିବା ପାଇଁ ଏବଂ ସେଇଠୁ ସମସ୍ତଙ୍କୁ ସୁରକ୍ଷିତ କରି ରଖାଯାଇପାରିବ। ସେଠି water supply, alternative electricity supply ଏବଂ ଯେଉଁ ରୋଡ଼ କ୍ଲିୟରେନ୍ସ ପାଇଁ ମଧ୍ୟ ଯନ୍ତ୍ରପାତିର ସୁବିଧା ରହିଛି। ତେଣୁ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ ପ୍ରାୟ 1000 ଲୋକ ରହିପାରିବେ ଏବଂ ସମସ୍ତଙ୍କ ପାଇଁ ସୁବିଧା ସେଠି କରାଯିବ। ଆମେ ଅନୁରୋଧ କରିବୁ ଜନସାଧାରଣଙ୍କୁ, ଆମର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସେମାନେ ସହଯୋଗ କରିବେ ଏବଂ ତାଙ୍କର ମିନିମମ୍ ଆସବାବପତ୍ର ସହିତ ସେମାନେ ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟିଂ କରିବେ। ଏବଂ ତା ସହିତ ଯଦି ଆବଶ୍ୟକ ହୁଏ ଜିଲ୍ଲାପାଳମାନେ ଟେମ୍ପୋରାରୀ ସେଲ୍ଟର ଗୁଡ଼ିକୁ ମଧ୍ୟ ଆଇଡେଣ୍ଟିଫାଏ କରିବେ, ଯଥା ସ୍କୁଲ ଘର, କଲେଜ ଘର, ଯେଉଁଠି ରୋବଷ୍ଟ ଛାତ ଥିବ, କଂକ୍ରିଟ ଘର, ସେଗୁଡ଼ିକରେ ମଧ୍ୟ ଅଧିକ ଲୋକଙ୍କୁ ରଖାଯାଇପାରିବ। ଏବଂ ଓଡ୍ରାଫ୍ ଏବଂ ଯେଉଁ ଆମର NDRFର ଟିମ୍ ଅଛି, ଓଡ୍ରାଫ୍ର 20ଟି ୟୁନିଟ୍ସ ଏବଂ ଓଡ୍ରାଫ୍ର 20ଟି ୟୁନିଟ୍ ଏବଂ NDRFର 28 ଟିମ୍ସ, ସେ ସମସ୍ତଙ୍କୁ ମୁତୟନ କରାଯାଇଛି ଏବଂ ସେମାନେ ତାଙ୍କର ହେଡ଼କ୍ୱାର୍ଟରରୁ ସେମାନେ ବିଭିନ୍ନ ଯେଉଁ ମୁତୟନ ହୋଇଥିବା ସ୍ଥଳରେ ସେମାନେ ଆଜି ପହଞ୍ଚିଯିବେ। ଆମେ ତାର ଲିଷ୍ଟ ଅଛି, ଆପଣଙ୍କୁ ଦେଇଦେଉଛୁ।
ଆଉ କିଛି କେନ୍ଦ୍ରରୁ କିଛି ମଗାଯାଇଛି କି ଅଧିକ?
ଆମେ ଆଶା କରୁଛୁ ଯଦି କିଛି ଅଞ୍ଚଳରେ ଯଦି ଏୟାର ଡ୍ରପିଂର ଆବଶ୍ୟକତା ରହିବ, ସେଥିପାଇଁ ଆବଶ୍ୟକୀୟ ଯେଉଁ ଫୁଡ଼୍ ପ୍ୟାକେଟ୍ସକୁ ପ୍ରସ୍ତୁତ କରି ରଖାଯିବ ଏବଂ 2ଟି ହେଲିକପ୍ଟରକୁ ଆମେ ଭୁବନେଶ୍ୱରରେ ଷ୍ଟେସନ କରିବା ପାଇଁ ଆମେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ।
କେବେ ଆସିବ, କ'ଣ କିଛି ଇଣ୍ଟିମେସନ୍ ଆସିଲାଣି କି ପଠେଇବେ କି ନାହିଁ?
ଆମେ ତାଙ୍କୁ ଅନୁରୋଧ କରିଛୁ, ସେ ଆମେ ଯୋଗାଯୋଗରେ ଅଛୁ। Thank you.
ଯେଭଳି ଭାବେ ସରକାରଙ୍କର ପ୍ରସ୍ତୁତି ନେଇ ବିଷ୍ଣୁପଦ ସେଠୀ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ରୂପେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଫୋନିକୁ ସଫଳ ରୂପେ ମୁକାବିଲା କରିବା ପାଇଁ। କିଭଳି ଭାବେ 6ଟି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବା କୁହାଯାଉଛି, 17 ଜିଲ୍ଲା ପାଇଁ କିନ୍ତୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଲୋକମାନଙ୍କୁ ଅଣାଯାଇପାରିବ ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ, ସବୁ ପ୍ରକାର ଅସୁବିଧାର ସଫଳ ମୁକାବିଲା କରାଯାଇପାରିବ, ସେଥିପାଇଁ ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। 17 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 120ରୁ 180 ମିଲିମିଟର ବର୍ଷା ହୋଇପାରେ। ଫୋନି ପ୍ରଭାବରେ ଯାହା କୁହାଯାଉଛି ଯେ ବର୍ଷା ଅଧିକ ହେବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ଆକଳନ କରାଯାଉଛି ଏବଂ ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଏବେ ସୁଦ୍ଧା ଆକଳନ କରାଯାଉଛି ଯେ ସମୁଦ୍ର ଜୁଆରର ଉଚ୍ଚତା 1.5 ମିଟର ରହିବ। ତାହାକୁ ଦୃଷ୍ଟିରେ ରଖି ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସିଧାସଳଖ ଆସନ୍ତୁ ନ୍ୟୁଜ୍ ରୁମ୍ ଯିବା, ଆମର ବରିଷ୍ଠ ସହଯୋଗୀ ସମ୍ପଦ ମହାପାତ୍ର ରହିଛନ୍ତି। ସମ୍ପଦ, କ'ଣ ବର୍ତ୍ତମାନ ଫୋନିର ମୋଟାମୋଟି ଚିତ୍ର ରହିଛି ଏବଂ ଯାହା ବର୍ତ୍ତମାନ ଆଇଏମ୍ଡିରୁ ସୂଚନା ଆସୁଛି କିମ୍ବା ଯାହା ସରକାରୀ ସ୍ତରରେ ସୂଚନା ଦିଆଯାଉଛି ଏବଂ ପ୍ରକୃତ ଚିତ୍ର ବର୍ତ୍ତମାନ କ'ଣ ରହିଛି ଫୋନିର?
ମନୋଜ, ଯାହା ଆଇଏମ୍ଡି କହୁଛି, ଆଇଏମ୍ଡିର କହିବା କଥା ଯେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ ପୁରୀରୁ ଗୋପାଳପୁର ବା କୃଷ୍ଣପ୍ରସାଦ ଅଞ୍ଚଳରେ। ଆମେ ଅଲଗା ଦୁଇଟି ପାଣିପାଗ ସଂସ୍ଥା, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଦେଖିବା, ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର ଆଉ storm tracker risk.com, ସେଇମାନଙ୍କର ଦେଖିବା ତଥ୍ୟ, ସେମାନେ କ'ଣ କହୁଛନ୍ତି। ପ୍ରକୃତରେ ସେମାନେ ଆଇଏମ୍ଡିଠୁ ଟିକେ ସାମାନ୍ୟ ଡିଫର କରୁଛନ୍ତି। ସେମାନେ କ'ଣ କହୁଛନ୍ତି ଦେଖିବାକୁ ଆମେ ଚାହିଁବା। ଆପଣ ଯଦି ଦେଖିବେ, ପ୍ରଥମେ ଆମେ ଦେଖିବା ଟ୍ରପିକାଲ ଷ୍ଟର୍ମ ରିସ୍କ, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା, ତାର ଚିତ୍ରକୁ ଆପଣ ଦେଖିବେ ଯଦି ବର୍ତ୍ତମାନ ଆପଣ ଦେଖିପାରିବେ ଏଇ ଅରେଞ୍ଜ କଲର୍ ଅଛି। ଏଇଠି ବର୍ତ୍ତମାନ ରହିଛି ବାତ୍ୟା ଫୋନି ଅଛି। ଏ ଅରେଞ୍ଜ କଲର୍ ଆପଣ ବିଭିନ୍ନ ପ୍ରକାର କଲର୍ କରାହେଇଛି, ଅରେଞ୍ଜ କରାହେଇଛି, ତାପରେ ଡିପ୍ ୟେଲୋ କରାହେଇଛି। ଏ ଅରେଞ୍ଜଟି ହେଉଛି କ୍ୟାଟେଗୋରୀ 3। ମୁଁ ଆପଣଙ୍କୁ କହି ରଖେ, ଗତକାଲି ଆମେ ଯେତେବେଳେ ଦେଖିଥିଲୁ ସେତେବେଳେ ଥିଲା କ୍ୟାଟେଗୋରୀ 4, ମାନେ ମ୍ୟାକ୍ସିମମ୍ ଥିଲା, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ଥିଲା, ରେଡ୍ ମାର୍କ କରିଥିଲା। କିନ୍ତୁ ଆଜି ତାହା ଚେଞ୍ଜ ହେଇଯାଇଛି ଅରେଞ୍ଜକୁ, ତାଠୁ ସାମାନ୍ୟ ଶକ୍ତି କମିଛି। ତ ଯାହା ଆମେ ଗତକାଲି ଦେଖୁଥିଲେ ଯେ ଯେତେବେଳେ ହିଟ୍ କରିବାର ଥିଲା ସେତେବେଳେ ଅରେଞ୍ଜ କଲର୍ ହିଟ୍ କରୁଥିଲା, ମାନେ କ୍ୟାଟେଗୋରୀ 3।
ଓକେ
ବର୍ତ୍ତମାନ କ୍ୟାଟେଗୋରୀ ଦେଖନ୍ତୁ, ଆପଣ ଦେଖିପାରିବେ ୟେଲୋ କଲର୍ ହୋଇଯାଇଛି ଯେତେବେଳେ ଆପଣ ଲ୍ୟାଣ୍ଡଫଲ୍ କରୁଛି। ଆପଣ ଯଦି ଏକ୍ଜାକ୍ଟଲି ଦେଖିବେ, ଲ୍ୟାଣ୍ଡଫଲ୍ କରୁଛି ଏଇ ଜାଗାରେ, ଆପଣ ପୁରୀ ପାଖରେ ଏଠି ଲ୍ୟାଣ୍ଡଫଲ୍ କରୁଛି, ସେତେବେଳେ ତାର କଲର୍ ୟେଲୋକୁ ସେମାନେ ଦେଇଦେଇଛନ୍ତି, ତାମାନେ କ୍ୟାଟେଗୋରୀ 2 ହେଇଯାଇଛି। କ୍ୟାଟେଗୋରୀ 2 ମାନେ ତାର ଶକ୍ତି ଟିକେ ସାମାନ୍ୟ କମିଛି। ସାମାନ୍ୟ କମିଛି ମାନେ ଆମେ କହିପାରିବା ପବନର ବେଗ 110ରୁ 130 କିଲୋମିଟର ବେଗରେ ରହିବ ବୋଲି ଯାହା କୁହାଯାଉଛି। ଏବଂ ସେମାନଙ୍କ ହିସାବରେ 3 ତାରିଖ ଦିନ ଫଲ୍ କରିବ। 3 ତାରିଖ ମଧ୍ୟରାତ୍ରିରୁ 4 ତାରିଖ ମଧ୍ୟରାତ୍ରି ବା 3 ତାରିଖ ଅପରାହ୍ନ ବୋଲି ଯାହା ଏକ୍ଜାକ୍ଟଲି କୁହାଯାଉଛି, ସେଇ ସମୟରେ ଫଲ୍ କରିବ। ସେଇ ସମୟରେ ତାର ଯେଉଁ ଶକ୍ତି, ପବନର ବେଗ କମ୍ ଥିବ। ଯାହା ଆଇଏମ୍ଡିର କହିବା କଥା ଯେ ସର୍ବାଧିକ 180 କିଲୋମିଟର ବେଗରେ ରହିବ।
ଓକେ।
କିନ୍ତୁ ଆମେ ଯାହା ଦେଖୁଛେ, ଟ୍ରପିକାଲ ଷ୍ଟର୍ମ ରିସ୍କ, ଇଏ ହେଉଛି ବ୍ରିଟିଶ ପାଣିପାଗ ସଂସ୍ଥା, ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା, ଏମାନଙ୍କର କହିବା କଥା ଯେ ଟାଇପ୍ 2 ବା କ୍ୟାଟେଗୋରୀ 2 ହେଇଯିବ, ଟିକେ ସାମାନ୍ୟ କମ୍ ରହିବ। ବର୍ଷା ତ ସ୍ୱାଭାବିକ ହେବ, ତେଣୁ ବର୍ଷା ପାଇଁ ଆମେ ଯେତେ ବେଶୀ ଚିନ୍ତିତ ନୁହେଁ।
ସମ୍ପଦ, ଯେତେବେଳେ ଫୋନିକୁ ନେଇକି ଆମେ ଆଲୋଚନା ଆରମ୍ଭ କଲେ ଏବଂ ଖବର ଆରମ୍ଭ କଲେ, ଚର୍ଚ୍ଚା ଆରମ୍ଭ ହେଲା, ସେତେବେଳେ କୁହାଗଲା କି ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ ଏବଂ ଓଡ଼ିଶା ପାଖାପାଖି ଆସିବ ନାହିଁ, ଏହାର ପ୍ରଭାବରେ ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଗତିପଥ ଫୋନିର ପରିବର୍ତ୍ତନ ହୋଇଛି, ଏହା ସ୍ଥିର ନିଶ୍ଚିତ ଯେ ପୁରୀ ପାଖରେ ଓଡ଼ିଶାକୁ ଛୁଇଁବ ଫୋନି।
ନିଶ୍ଚୟ ସମସ୍ତ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା, ଆପଣ ଯଦି ଆଉ ଗୋଟେ ଦେଖିବା ଯିବେ କି ସରକାର ଯାହାକୁ ଫଲୋ କରୁଛନ୍ତି, ଆପଣଙ୍କର JWTC ଯେଉଁ କହୁଛନ୍ତି, Joint Warning Typhoon Centre, American US ନାଭିର ପାଣିପାଗ ସଂସ୍ଥା, ତାକୁ ଯଦି ଫଲୋ କରୁଛନ୍ତି, ତାକୁ ବି ସେ ବି କହିବା କଥା ଯେ ସେଇ 3 ତାରିଖ ଏବଂ 4 ତାରିଖ ମଝିରେ ଆପଣ ଦେଖିପାରୁଥିବେ ଏଇଠି ଫଲ୍ କରୁଛି, ସେଇଟା ବି ସେଇ ପୁରୀରେ ପାଖରେ ଫଲ୍ କରୁଛି। ପୁରୀଠୁ ଗୋପାଳପୁର ବା ଚିଲିକା ଅନ୍ତର୍ଗତ ସେଇ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ତାହା ସମସ୍ତେ କହୁଛନ୍ତି। ଆପଣଙ୍କର ବ୍ରିଟିଶ ଷ୍ଟର୍ମ ଟ୍ରାକର ହଉ ବା ଆପଣଙ୍କର ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର ହଉ ବା IMD ହଉ, ସମସ୍ତେ ସେ କଥା କହୁଛନ୍ତି। କେବଳ ତଫାତ ରହୁଛି ତାଙ୍କର କେତେ ଯେତେବେଳେ ହିଟ୍ କରିବ ସେତେବେଳେ ପବନର ବେଗ କେତେ ରହିବ, ତାହା ଗୋଟେ ଡିଫର କରୁଛି। ଆପଣ ଯଦି ମାର୍କିଂ କରିବେ, ଆପଣ ଆମେ ବର୍ତ୍ତମାନ ଆମେ ଦେଖିଲେ ବ୍ରିଟିଶ ଷ୍ଟର୍ମ ଟ୍ରାକର ଦେଖିଥିଲେ, ବର୍ତ୍ତମାନ ଆମେ ଦେଖିବା ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର। ସେଠି ବି ଆପଣ ଯଦି ଦେଖିବେ, ଏଇ କୋଡ଼ରେ ଦେଖିପାରିବେ ଆପଣ, ଏଇଠି ରହିଛି 3 ତାରିଖ ଆଉ 4 ତାରିଖ ଭିତରେ। 3 ତାରିଖ ସର୍ବାଧିକ ଆପଣଙ୍କର ବେଗ ରହିବ 90 KTS, ମାନେ ପାଖାପାଖି ଆପଣଙ୍କର ରହିଯିବ 150 କିଲୋମିଟର ପାଖାପାଖି। 4 ତାରିଖରେ ଆପଣ ସେଇଟା 50 KTS କମିଯିବ, ତା ପାଖାପାଖି 90 କିଲୋମିଟର ପାଖାପାଖି ରହିବ। ତାପରେ ଘଣ୍ଟା ପ୍ରତି 90ଠୁ 150 ଯଦି ଆମେ ଆଭରେଜ, ଅନ୍ ଆନ୍ ଆଭରେଜ ଦେଖିବା, ତାହେଲେ ପାଖାପାଖି 110ରୁ 130 କିଲୋମିଟର ବେଗରେ ହିଟ୍ କରିବ ବୋଲିକା। ଯେତେବେଳେ ହିଟ୍ କରିବ, ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 110ରୁ 130 କିଲୋମିଟର ରହିବ ବୋଲି ଯାହା ଅନୁମାନ JWTC ମଧ୍ୟ କରୁଛି। ତେଣୁ ଦୁଇଟି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାଙ୍କର କହିବା କଥା ଯେ ତାହା ଯେତେବେଳେ ହିଟ୍ କରିବ ତାର ଶକ୍ତି କମିଯାଇଥିବ। ତାହା ବି ସ୍ୱାଭାବିକ ଭାବେ ଦେଖୁଛେ। ଗତକାଲି ଆମେ ଦେଖିଥିଲେ ତାର ସର୍ବାଧିକ ବେଗ ରହିବ, ରେଡ୍ କଲର୍ ରହିବ, ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ତାହା ସେ ପିକ୍ରେ ପହଞ୍ଚିଲା ନାହିଁ। ସେ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିଁ ହେଲା ତା। ତେଣୁ ବର୍ତ୍ତମାନ କ୍ୟାଟେଗୋରୀ 4 ହେବାର ଥିଲା, କ୍ୟାଟେଗୋରୀ 3 ହେଇଛି। ତେଣୁ ଯେତେବେଳେ ହିଟ୍ କରିବ ଆହୁରି କମିଯିବ, କ୍ୟାଟେଗୋରୀ 2 ହେବ। ତେଣୁ ଏକ୍ସପେକ୍ଟ କରାଯାଉଛି ଯେ ଆଉ ଟିକେ ବର୍ତ୍ତମାନ ସେ ଦୁଇଟି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା କହିବା କଥା ଯେ ସେମାନଙ୍କ ଯେତେବେଳେ ହିଟ୍ କରିବ ସେତେବେଳେ ପବନର ବେଗ ସାମାନ୍ୟ କମ୍ ରହିବ। ମନୋଜ।
ସମ୍ପଦ, ଆମେ ଆମକୁ ଯେଉଁ ଦର୍ଶକ ଦେଖୁଛନ୍ତି ତାଙ୍କୁ କ'ଣ ବର୍ତ୍ତମାନ ଆମେ ଅପଡେଟ୍ ଦେବା? କାରଣ ଫୋନି ଯେତେବେଳେ ସାମ୍ନାକୁ ଆସିଲା ଏହାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଥିଲା, ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଗଲା। ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ଟିକେ କମିଛି ତାର ଗତି ଏବଂ ତାର ଯେଉଁ ବଳ ରହିଛି, ଆଗକୁ ଆହୁରି କମିବ କି?
ପ୍ରକୃତରେ ସେମାନଙ୍କର ଆଜି ଦିନ 12ଟା ପରେ ହିଁ ସବୁବେଳେ ପ୍ରାୟ ସାଧାରଣତଃ ଦୁଇଟି ସମୟରେ କରାଯାଏ, ଦିନ 12ଟା, ସନ୍ଧ୍ୟା 6ଟା, ରାତି 12ଟା, ଏଇ ଅପଡେଟ୍ କରାଯାଏ। ତେଣୁ ଆମେ ଯାହା ଅପଡେଟ୍ ମ୍ୟାପ୍ ଦେଖୁଛୁ ସେ ଅନୁସାରେ ଆମେ କହିବା କଥା ଦିନ 12ଟା ପରେ ହିଁ ପ୍ରକୃତରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ ସେ ପ୍ରକୃତରେ ଟର୍ନ ମାନେ ଏକ୍ଜାକ୍ଟଲି ତାର ଫୋର୍ସ କେତେ ରହୁଛି।
ଓକେ।
ବର୍ତ୍ତମାନ ଆପଣ ଯଦି ମାର୍କ କରିବେ ତେବେ ଏଇଠି ବର୍ତ୍ତମାନ ଏଇ ଜାଗାରେ ଅଛି। ଆପଣ ଯଦି ଦେଖିବେ ଆଉ ଟିକିଏ ବାଟ ଗଲା ପରେ ହିଁ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ମାନେ ଓଡ଼ିଶା ମୁହାଁ ହେବ। ଏବେ ବି ସେ ଆନ୍ଧ୍ର ମୁହାଁ ଅଛି। ଆପଣ ଯଦି ଦେଖିବେ ସ୍ପଷ୍ଟ ଭାବରେ ଯେ ସେ ଆନ୍ଧ୍ର ମୁହାଁ ଏବେ ବି ଆନ୍ଧ୍ର ମୁହାଁ ଅଛି। ଆଉ ଅଳ୍ପ ସମୟ ପରେ ଯାହା କୁହାଯାଉଛି ଦିନ 12ଟା ପରେ, ଆଜି ତାର ଦିନ 12ଟା ପରେ ହିଁ ଜଣାପଡ଼ିବ ସେ ପ୍ରକୃତରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଉଛି, କେତେ ମାନେ କେଉଁ ଦିଗରେ ଏକ୍ଜାକ୍ଟଲି ହିଟିଂ ପଏଣ୍ଟଟା କେଉଁଟା ହେବ ସେଥିରୁ ସ୍ପଷ୍ଟ ହେବ।
ଓକେ। ଓକେ।
କିନ୍ତୁ ଯାହା ବି ହେଉ ପ୍ରକୃତରେ ନିଶ୍ଚିତ ଭାବରେ ବର୍ଷା ପବନ 100 କିଲୋମିଟର ଅଧିକା ହେବ ହେଲେ ମଧ୍ୟ ତାହା ଗୋଟେ ବିପଦ ବୋଲି କୁହାଯାଇପାରିବ। ତେଣୁ ସମସ୍ତେ ଆଲର୍ଟ ରହିବା ଉଚିତ। ତା ଛଡ଼ା ବର୍ଷା ହେବ, ବର୍ଷା ପୁଣି ଆପଣଙ୍କ ଦକ୍ଷିଣ ଓଡ଼ିଶାରେ ହେବ, ଉପକୂଳ ଓଡ଼ିଶାରେ ହେବ ଏବଂ ଯେହେତୁ ଆପଣ ଦେଖିପାରୁଥିବେ ତାହା ହିଟ୍ କଲା ପରେ ଆପଣ କଟକ ହେଇ, ବାଲେଶ୍ୱର ହେଇ, କୋଲକାତା ହେଇ, ପଶ୍ଚିମବଙ୍ଗ ହେଇକି ଢାକା, ବାଂଲାଦେଶ ଆଡ଼େ ପଳେଇ ଯାଉଛି।
ବିଲକୁଲ।
ତେଣୁ ପୁରା ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ନିଶ୍ଚୟ ଭାବରେ ପ୍ରବଳ ବର୍ଷା ରହିବ। ତେଣୁ ପ୍ରବଳ ବର୍ଷା ହେବ ମାନେ ପବନ 100 କିଲୋମିଟର ସହ ବର୍ଷା ମିଶିଯିବ ମାନେ ନିଶ୍ଚିତ ଭାବେ ତାହା ଗୋଟେ ସତର୍କତା ଅବଲମ୍ବନ କରିବା କଥା। ସମସ୍ତେ ନିଶ୍ଚିତ ଭାବରେ କଚା ଘରୁ ଉଠିଯିବା ଦରକାର।
ବିଲକୁଲ ବିଲକୁଲ
ସେସବୁ ଯାହା ପରାମର୍ଶ ଦେଉଛନ୍ତି ସରକାର ତାକୁ ନିଶ୍ଚିତ ଭାବେ ଗ୍ରହଣ କରିବା ଉଚିତ, ଆଲର୍ଟ ରହିବା ଉଚିତ, ସେ ତ ନିଶ୍ଚିତ ଭାବରେ ରହିବ।
ବିଲକୁଲ ବିଲକୁଲ। ଓକେ, ସ୍ଥିର ନିଶ୍ଚିତ ଏହା ଯେ ଫୋନି ହିଁ ଓଡ଼ିଶା ଉପକୂଳକୁ ଛୁଇଁବ ଏବଂ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଭଳି ପବନର ବେଗ ରହିଛି କୁହାଯାଉଛି 175ରୁ 185 କିଲୋମିଟର ବେଗରେ ପବନ ବହିବ, 200 ପାଖାପାଖି 205 ପାଖାପାଖି ମଧ୍ୟ ପବନର ବେଗ ପହଞ୍ଚିପାରେ। କିନ୍ତୁ ସରକାରୀ ସ୍ତରରେ ଯେଭଳି ଭାବେ ପଦକ୍ଷେପ ବର୍ତ୍ତମାନଠାରୁ ଆରମ୍ଭ ହୋଇସାରିଛି, NDRF, ODRAF, ଅଗ୍ନିଶମ ବାହିନୀ ଏମାନେ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ସରକାର ମଧ୍ୟ ରୋଡମ୍ୟାପ୍ ନିଜର ପ୍ରସ୍ତୁତ କରିସାରିଛନ୍ତି। ଇଭାକୁଏସନ୍, ଲୋକଙ୍କୁ କିଭଳି ସ୍ଥାନାନ୍ତର କରାଯିବ ସେଥିପାଇଁ ମଧ୍ୟ ସରକାର ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଏବଂ ଫୋନି ଯେଭଳି ଭାବେ ଧୀରେ ଧୀରେ ଗତି କରୁଛି ଆଗକୁ, ଆଗ ଅପେକ୍ଷା ଟିକେ ତାର ବଳ କମିଛି, କିନ୍ତୁ ଏହା ଓଡ଼ିଶା ଉପକୂଳ ରେ ହିଁ ସ୍ଥଳଭାଗ ଛୁଇଁବ।